ତୋର ନାଗବଂଶ ଧ୍ୱଂସ ହେବ। ଆରେ କଶ୍ୟପ, ତୋର ନାଗବଂଶ ଧ୍ୱଂସ ହେବ। ଆରେ କଶ୍ୟପ, ତୋର ନାଗବଂଶ ଧ୍ୱଂସ ହେବ।
ନାଗବଂଶ ଧ୍ୱଂସ ହେବ?
ହଁ, ନାଗବଂଶ ଧ୍ୱଂସ ହେବ।
ତାହେଲେ ନାଗପୁତ୍ର କେହି ବଞ୍ଚିବେ ନାହିଁ?
ନା।
କଣ କରିବି? କିପରି ଭାବରେ ନାଗକୁଳ ଉଦ୍ଧାର କରିବି? ହେ ନାରାୟଣ ଶ୍ରୀ ମଧୁସୂଦନ, ବିପଦ ଭଞ୍ଜନ, ରକ୍ଷା କର, ରକ୍ଷା କର ପ୍ରଭୁ ନାଗବଂଶକୁ ମୋର।
କଶ୍ୟପ, ତୁମେ ଯେଉଁ ନାଗବଂଶ ପାଇଁ ଚିନ୍ତା କରୁଅଛ, ନିଶ୍ଚୟ ଉଦ୍ଧାର ହେବ। ଶିବଙ୍କ ଦେଶରୁ ଜାତ କନ୍ୟା ନାଗପୁରୀ ମଧ୍ୟରେ ବଢ଼ିବ। ତାଙ୍କର ପାଳନ ଭାର ତୁମ ଉପରେ ରହିଲା। ତାର ଗର୍ଭରୁ ଜନ୍ମ ହେତ ତୁମର ନାମ ହେବ ମହାପୁଣ୍ୟାତ୍ମିକ। ସେ ଜନ୍ମ ଯେ ରାଜାଙ୍କର ସର୍ପ ଯଜ୍ଞରେ ସର୍ପମାନଙ୍କୁ ଉଦ୍ଧାର କରି ନାଗବଂଶକୁ ରକ୍ଷା କରିବ। ଯେଇ ପର୍ଯ୍ୟନ୍ତ ସେ କନ୍ୟାକୁ ନ ପାଇଛ, ସେଇ ପର୍ଯ୍ୟନ୍ତ ଧ୍ୟାନ କର।
ଭୁଲଗ ମାନସ ଚିନ୍ତା ନାହିଁ ଭୟ, ଯାଉଛି କରିବି ଧ୍ୟାନ ସେହି କନ୍ୟା ପାଇବା ପାଇଁ। ହଁ, ସେହି କନ୍ୟା ପାଇବା ପାଇଁ।